ସହିତ ସିମ୍ପଲ ବର୍ତ୍ତମାନ ସମୟରେ ଜଗତସିଂହପୁରରୁ ଯୋଡ଼ି ହୋଇଛନ୍ତି। ସିମ୍ପଲ, ଦିନ 11ଟା ସୁଦ୍ଧା ଜଗତସିଂହପୁରରେ ସବୁଠୁ ଅଧିକ ଭୋଟିଂ ପ୍ରତିଶତ ସାମ୍ନାକୁ ଆସୁଛି। ଦିନ ଗୋଟେ ପାଖରେ କେତେ ରହିଛି ଭୋଟିଂ, ସେ ଖବର ବି ଆମେ ଦେବୁ ଯେତେବେଳେ ଆମକୁ ଅପଡେଟ୍ ହସ୍ତଗତ ହେଇଯିବ। କିନ୍ତୁ ଏବେ କେମିତି ଚାଲିଛି ଭୋଟିଂ? ଭୋଟରଙ୍କର ମୁଡକୁ କେମିତି ଦେଖୁଛନ୍ତି? ଗରମ ଗୁଳୁଗୁଳି ତା ଭିତରେ ଆସିବା, ମତାଧିକାର ସାବ୍ୟସ୍ତ କରିବା, କେମିତି ଦେଖୁଛନ୍ତି ଜଗତସିଂହପୁର ଏ ପାଣିପାଗ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗରମ ଗୁଳୁଗୁଳି ଲାଗି ରହିଛି ଏବଂ ସକାଳ ସମୟରୁ ଭୋଟରମାନେ ମଧ୍ୟ ଆପଣ ଦେଖିବେ ଅତି ଉତ୍ସାହର ସହିତ ଆସୁଛନ୍ତି, ଭୋଟ ଦେଉଛନ୍ତି। ଜଗତସିଂହପୁରର ଆପଣ ଲୋକସଭା କ୍ଷେତ୍ର କଥା ଯଦି ଦେଖିବେ, ନିମାପଡ଼ା, କାକଟପୁର ପରେ ଜଗତସିଂହପୁରରେ ଆମେ ପହଞ୍ଚିଛୁ। ଜଗତସିଂହପୁର ଦୃଶ୍ୟ ପ୍ରଥମେ ଦେଖେଇବି ଆପଣଙ୍କୁ। ପ୍ରଥମେ ଭୋଟିଂ ଏକ ପ୍ରକାର ସରିଛି କହିଲେ ଚଳେ, କାହିଁକିନା ଇଏ ଯେଉଁ ବୁଥରେ ଆମେ ରହିଛୁ, ବରଦା ଗାଁରେ ରହିଛୁ, ଶିଖର ପଞ୍ଚାୟତର ବରଦା ଗାଁରେ ରହିଛୁ, ଯେଉଁଟା 215 ନମ୍ବର ବୁଥ ରହିଛି। ଇଏ ବୁଥରେ ପାଖାପାଖି ଆପଣ ଦେଖିବେ ମତଦାନ ସରିବା ଉପରେ। ଜନସାଧାରଣ ମାନେ ସକାଳୁ, ଭୋଟରମାନେ ସକାଳୁ ଆସି ତାଙ୍କର ମତ ସାବ୍ୟସ୍ତ କରିଛନ୍ତି ଏବଂ ଇଏ ବୋଧହୁଏ ଓଡ଼ିଶାର ପ୍ରଥମ ବୁଥ ଯେଉଁଠି ଅତି ଶୀଘ୍ର ଭୋଟ ସରିଛି, ଅର୍ଥାତ୍ ମତଦାନ ସରିଲାଣି ଏବଂ ଆଉ ଅଳ୍ପ କିଛି ବାକି ରହିଛି। ତେଣୁ ନିଶ୍ଚିତ ଭାବରେ
ପଚାରନ୍ତୁ, ଯେଉଁମାନେ ପୋଲିଂ ଅଧିକାରୀ ଅଛନ୍ତି, କେତେ ଭୋଟର ଥିଲେ ସେଇଠି ଯେ 12ଟା ସୁଦ୍ଧା ଭୋଟିଂ ସରିଗଲାଣି ବୋଲି ସୂଚନା ଆସୁଛି? କେତେ ଭୋଟର ଥିଲେ? କମ ସଂଖ୍ୟକ ଭୋଟର ଥିଲେ କି?
ନିଶ୍ଚିତ ଭାବରେ ପାଖାପାଖି ଆପଣ ଦେଖିବେ 600ରୁ 700 ଭୋଟର ରହିଥିଲେ, ଯେଉଁମାନେ ସକାଳୁ ଆସି ନିଜର ମତ ସାବ୍ୟସ୍ତ କରିଛନ୍ତି। ଆପାତତଃ ସରିବା ଉପରେ ବୋଲି ଆମେ କହିପାରିବା। ଆମେ ଟିକେ ଆଲୋଚନା କରିବା ସ୍ଥାନୀୟ ଲୋକମାନଙ୍କ ସହିତ, ଯେଉଁମାନେ ଭୋଟରମାନେ ଆସିଛନ୍ତି ମତଦାନ କେନ୍ଦ୍ରକୁ। ଆଜ୍ଞା, ପାଖାପାଖି ଆମେ ଜାଣିଲୁ ଯେ ଆପଣଙ୍କର ମତଦାନ ସରିବା ଉପରେ, ତେଣୁ ଏତେ ଜଲ୍ଦି ଆପଣଙ୍କ ଏଠାରେ ଲୋକମାନେ?
215 ନମ୍ବର ବୁଥ୍ ଆମର ଏଠି ପାଖାପାଖି 589 ପୁଲିଂ ରହିଛି, ବଟ୍ ଏପର୍ଯ୍ୟନ୍ତ 65ରୁ 70 ଭୋଟ ସରିସାରିଲାଣି ପରସେଣ୍ଟେଜ୍ ଶାନ୍ତି ଶୃଙ୍ଖଳାର ସହିତ, ଯେ କି 12ଟା ସୁଦ୍ଧା ଏଠି ପାଖାପାଖି 60%ରୁ ଉପରେ ଆମର ପୁଲିଂ ସରିଛି। ବାକି ଆଉ ଯାହା ଅଳ୍ପ ଅଳ୍ପ ଯିଏ ଯାହା ଅଛନ୍ତି ଆସୁଛନ୍ତି ଧୀରେ ଧୀରେ ଶାନ୍ତି ଶୃଙ୍ଖଳାର ସହିତ। ଏଠି ଆମର ପାଣି ମିଳୁଛି, ଗ୍ଲୁକୋନ୍ ପାଣି ମିଳୁଛି, ଆମର ORS ପାଣି ମିଳୁଛି, ଆଉ ପାନୀୟ ଜଳର ସୁବିଧା ଅଛି। ବାକି ସମସ୍ତେ ଗାଁ ଲୋକ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆସି ଖୁସିରେ ଇଏ ଗଣତନ୍ତ୍ର ପର୍ବରେ ଖୁସିରେ ଆସି ଭୋଟ ଦେଇକି ଯାଉଛନ୍ତି।
ସାର୍, ଗୋଟେ ଗଣତନ୍ତ୍ରରେ ଗୋଟେ ମହାନ ପର୍ବ, ସମସ୍ତେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ତେଣୁ ଆପଣ ବି ସାମିଲ ହେଇଥିବେ। ତେଣୁ ବର୍ତ୍ତମାନ ଏଠି ମଧ୍ୟ ଭୋଟ ସରିବା ଉପରେ ଆମେ ଦେଖୁଛୁ, ତେଣୁ ଆପଣଙ୍କ ଏ ଅଞ୍ଚଳର ଲୋକମାନେ ବୋଧହୁଏ ଅତି ଉତ୍ସାହିତ ବୋଧେ, ଯେଉଁଥିପାଇଁ ଏତେ ଜଲ୍ଦି ସାରୁଛନ୍ତି କାମଧନ୍ଦା ସାରି।
ହଁ, ପୁରା ସକାଳ ପୁରା 6ଟାରୁ ଆସିକି ଏଠି ଲୋକ ଉପସ୍ଥିତ ସମସ୍ତେ ଥିଲେ। 7ଟାରୁ ଭୋଟ ଆରମ୍ଭ ହେଲା। 7ଟାରୁ ଆରମ୍ଭ ହେଲା ପରେ ପୁରା ଶାନ୍ତି ଶୃଙ୍ଖଳାର ସହ ଭୋଟିଂ ହେଲା। ଆଉ 60% ଯଦିଓ ଭୋଟ ହେଇନି, 50% ଭୋଟ ସରିଛି।
ଆଉ ଯେଉଁମାନେ ରହିଲେ ସେମାନେ ବୋଧହୁଏ
ଆଉ ଅଳ୍ପ ଭୋଟ ଅଛି, ସେ ସରିବ, କମ୍ ସମୟ ଭିତରେ ସରିଯିବ।
ଆଉ ଯେଉଁ ପୁରା ପୋଲିଂ ତ ବି ଯେଉଁମାନେ ରହୁଛନ୍ତି ଆପଣଙ୍କ ବାହାରେ ହୁଅନ୍ତୁ,
ସମସ୍ତେ ଆସିପାରିନାହାନ୍ତି। ବାହାରେ ଯେଉଁମାନେ ରହୁଛନ୍ତି ସମସ୍ତେ ଆସିପାରିନାହାନ୍ତି, ଆଉ ଆସିବା ବି ହଁ ଆପାତତଃ ସରିବା ଉପରେ।
ନିଶ୍ଚିତ ଭାବରେ ଇଏ ଗାଁର ଆପଣ ଯଦି ଦୃଶ୍ୟ ଦେଖିବେ, ତାହେଲେ ସାଧାରଣ ଲୋକମାନେ ଯେଉଁଭଳି ପ୍ରତିକ୍ରିୟା ରଖୁଥିଲେ ଯେ ପାଖାପାଖି ଯେତିକି ଭୋଟର ଅଛନ୍ତି ସଚେତନ ଭୋଟର ଏବଂ ବିଶେଷ ଭାବରେ ଅତି ଉତ୍ସାହର ସହିତ ଇଏ ସାଧାରଣ ନିର୍ବାଚନର ମତଦାନ ପ୍ରକ୍ରିୟାରେ ନିଜର ମତ ସାବ୍ୟସ୍ତ କରିଛନ୍ତି। ଏବଂ ଇଏ ବୁଥର ଚିତ୍ର ନିଶ୍ଚିତ ଭାବରେ ଆମେ ଦେଖିଲେ ଯେଉଁଭଳି ରହିଛି ଭୋଟରଙ୍କ ସଂଖ୍ୟା ଏବଂ ବର୍ତ୍ତମାନ ସମୟରେ ପାଖାପାଖି ଭୋଟ ସରିବା ଉପରେ, ମତଦାନ ସରିବା ଉପରେ ଇଏ ଚିତ୍ର ମଧ୍ୟ ଆମେ ଦେଖୁଥିଲେ ଯେ ବର୍ତ୍ତମାନ ସମୟରେ ବୁଥରେ କେହି ନାହାନ୍ତି। ସେ ଦୃଶ୍ୟ ମଧ୍ୟ ଆପଣ ଦେଖିବୁ, କୌଣସି ବ୍ୟକ୍ତିବିଶେଷ ନାହାନ୍ତି। ଏଥିପାଇଁ ଆମେ କହୁଛେ ଯେ ଯେଉଁ ରହିଛି ବୁଥ ରହିଛି, ବୁଥରେ ବର୍ତ୍ତମାନ ସମୟରେ ପ୍ରିଜାଇଡ଼ିଂ ଅଫିସର କଥା କୁହନ୍ତୁ, ପୋଲିଂ ଅଫିସର କଥା କୁହନ୍ତୁ ଏବଂ ପୋଲିଂ ଏଜେଣ୍ଟମାନଙ୍କ କଥା କୁହନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି। କିନ୍ତୁ କାଁ ଭାଁ କ୍ୱଚିତ ଆଉ ଜଣେ ଜଣେ ରହିଯାଇଛନ୍ତି, କିନ୍ତୁ ପାଖାପାଖି ଆପାତତଃ ସରିଛି ମତଦାନ ବୋଲି ଆମେ କହିପାରିବା। ଜଗତସିଂହପୁର ଜିଲ୍ଲାର ଆପଣ ଦେଖିବେ, ଜଗତସିଂହପୁର ଯେଉଁ ସଂସଦୀୟ କ୍ଷେତ୍ର ରହିଛି, ନାଉଗାଁ ବ୍ଲକର ଶିଖର ପଞ୍ଚାୟତର ଯେଉଁ ବରଦା ଗାଁ ରହିଛି 215 ନମ୍ବର ବୁଥରେ। ସୁଶ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିମ୍ପଲ ଯୋଡ଼ି ହେଇଥିଲେ ଜଗତସିଂହପୁର ବରଦାରେ ଦେଖାଉଥିଲେ କି ପାଖାପାଖି ଲୋକମାନେ ଯେଉଁମାନେ ସକାଳୁ ଥିଲେ ଆସି ଭୋଟ ଦେଇ ସାରିଛନ୍ତି ଏବଂ ଆପାତତଃ ଭୋଟ ଶେଷ ହୋଇଯାଇଛି ବୋଲି କହିବା, କାରଣ 70-80% ସରିଲାଣି ଭୋଟିଂ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସିମ୍ପଲ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଆଲୋଚନା କରିଥିଲେ।